Hello, good morning, Om Sai Ram. Happy Rakshabandhan to all of you. ଆପଣ ସମସ୍ତଙ୍କୁ ରାକ୍ଷୀର ବହୁତ ସାରା ଶୁଭେଚ୍ଛା। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଆଉ ଆପଣ ସମସ୍ତଙ୍କୁ ରାକ୍ଷୀର ଫିର୍ ସେ ଶୁଭେଚ୍ଛା, ରକ୍ଷାବନ୍ଧନର ଶୁଭେଚ୍ଛା। ଆଉ କୌଣସି ଭାଇମାନଙ୍କର ହାତ କେବେ ଖାଲି ନାଇଁ ଯାଉ, ସବୁ ଭଉଣୀମାନେ ତାଙ୍କର ଭାଇମାନଙ୍କର ନେ ପହଞ୍ଚି ପାରୁନ୍, ମୁଇଁ ଭଗବାନକେ ଡାକୁଛେଁ। ଆର୍ ମୁଇଁ ବି ସବୁବେଲେ ରାକ୍ଷୀ ବାନ୍ଧି ଯାଇ ପାରସି, ହେଟା ବି ମୁଇଁ ଭଗବାନକେ ଡାକୁଛେଁ। ତ ଆଗକାଲେ କାଣା ହଉଥିଲା କି ରାକ୍ଷୀକେ ଏତେ ଅହମିୟତ ନାଇଁ ଦଉଥି ବୋଲେ ଆମର୍ ମା ମାନଙ୍କର ଟାଇମ୍ରେ, ଯେନ୍ତାକି ସମସ୍ତେ ଛାଡ଼ି ଦେଇଥିଲେ ନ। ମୋର୍ ମା ମାନେ ପିନ୍ଧୁଥିଲେ କି ନି ପିନ୍ଧୁଥିଲେ କିଏ ଜାନେ, ବାକି ପଛେ ପଛେ ପିନ୍ଧି ବସିଲେ, ଫେର୍ ଏବେ ଛାଡ଼ିଦେଲେ, ଧୀରେ ଧୀରେ ଛାଡ଼ିଦେଲେ। ମୋର୍ ନାନା ମାନେ ପିନ୍ଧି ନି ଆସି ବୋଧେ ସେ ଟାଇମ୍ରେ ନି ଚଲୁଥି, ବାକି ଏବେ ତ ଆମରଟା ଚଲି ଆସିଛେ ନା, ତ ଆମେ କାଁ ହେଲା ଯେ ଛାଡ଼ିଦେମା? ତ ହେଥିର ଲାଗି ଏକା ଛାଡ଼, ମୁଇଁ ତ କେବେ ହେଥିର ଲାଗି ଛାଡ଼ବାକେ ନାଇଁ ଚାହେଁ। ଖାଲି ଗୁଟେ ବର୍ଷ ଏନ୍ତା ଥିଲା, ଯେନ୍ ବର୍ଷ ମୁଇଁ ରାକ୍ଷୀ ବାନ୍ଧି ନି ଯାଇ ପାରିଥି ସେ ବର୍ଷ। ଆର୍ ପହେଲା ବର୍ଷ ବି ମୁଇଁ ଯାଇଥିଲି, ଘରେ ବହୁତ ଆର୍ଗ୍ୟୁ କରିକିନା, ବୋଲେ ହଜବେଣ୍ଡ କରି ଲାଗିଥିଲେ ବହୁତ ଆର୍ଗ୍ୟୁ, ଯେତେବେଲେ ନି ଛାଡ଼ି ଦଉଁ ବୋଲି, ନୂଆ ନୂଆ ଫାଷ୍ଟ ବର୍ଷ ବିହା ହେଇକିନା। ତ ମୋର୍ ବି ହେନ୍ତା ସିଚୁଏସନ୍ ଆସିଥିଲା। ସେ ସିଚୁଏସନ୍ ଆସିଗଲେ ପୁରା କେନ୍ତା ଲାଗିଯାଏସି, ଛାତି ଟଲମଲେଇ ଯାଏସି, ପୁରା ବହୁତ ଖରାପ ଲାଗ୍ସି, ବାପରେ, ରାକ୍ଷୀରେ ଆମେ ନି ଯାଇପାରୁଙ୍ଗା ବୋଲି ଲାଗ୍ସି। ତ ମୁଇଁ ହେଥିର୍ଲାଗି ଏକା ସବୁ ଶାଶ୍ ମାନକେ ବି କହେମି, ସବୁ ମା ମାନକେ କହେମି ଯେ ସପୋର୍ଟ କର ରାକ୍ଷୀରେ, ଆଟଲିଷ୍ଟ ଗୁଟେ ଦିନ ତ ରାକ୍ଷୀ ଗୁଟେ, ଭାଇଜିଉନ୍ତା ଗୁଟେ। କେନ୍ ଖାଲି ରାକ୍ଷୀ ଭାଇଜିଉନ୍ତା ଗୁଟେ ଦିନ ବୋଇଲେ ନାଇଁ, ବହୁତଟେ ପର୍ବପର୍ବାଣୀ ଆଏସି। ବାକି ଯେନ୍ ଯେନ୍ ପର୍ବପର୍ବାଣୀରେ ଝି ଘରେ ମା, ମା ଘରେ ଝି ଠିଆ ହେଇପାରବାର୍ ଅଛେ, ସେ ସବୁ ଜାଗାକେ ସେ ମା ମାନକେ, ସେ ଶାଶୁ ମାନକେ ଅନୁରୋଧ କର୍ମି ଯେ ଛାଡ଼ି ଦଉନ୍ ସେନ୍କେ। ଯେହେତୁ ଗୁଟେ ବୋହୂ ବି ସେ କାହାର ଝିଅ, ସେ ତମର୍ ବୋହୂ, ତମର୍ ଝିଅ ବି କାହାର ଘରର୍ ବୋହୂ ହେଇଛେ। ତ ଯଦି ତମର୍ ଝିଅର୍ ସାଙ୍ଗେ ହେନ୍ତା ହେବା ବୋଲେ ସେଟା କେନ୍ତା ଲାଗ୍ବା? ଛାଡ଼, ମୋର୍ଟା ତ 10-11 ବର୍ଷ ବିତି ଯାଇଛେ। ଆରୁ ଯେନ୍ଟାକି କହିଲି, ମୁଇଁ ଖାଲି ବର୍ଷେ, ଗୁଟେ ବର୍ଷ ଖାଲି ଆର୍ଗ୍ୟୁ କରିକିନା ଯାଇପାରିଲି। ତାପରେ ଆରୁ ମୁଇଁ ନି ଯାଇନ ବୋଲେ ନେକ୍ସଟ ଇୟର୍ ଟିକେ ଇନେ ପ୍ରୋବ୍ଲେମ୍ ବାହାରିଲା, ନି ଯାଇନ ବୋଲେ। ତାପରେ ସେ ଗୁଟେ ବର୍ଷ ଗୁଟେ ଖାଲି ମୋର୍ ରାକ୍ଷୀ ମିସିଂ ହେଇଗଲା। ଆଉ ତାପରେ ହେତକର୍ ସବୁ ବର୍ଷ ବାବୁ ଆଇସି, ବାବୁ ଆଇସି। କେବେ ବି ସେ ଟାଇମ୍ରେ ସେ ତ ପଢ଼ୁଥିଲା, କେବେ ସେ ଖାଲି ହାତେ ଆଜ୍ ତକ୍ ନି ଆସ୍ବାର୍ ଆମର୍ ଘର୍କେ ରାକ୍ଷୀରେ। ମତେ ବହୁତ ଥର ବହୁତ ଚିହ୍ନା, ଇଭିନ୍ ଓଭେନ୍ ତକ୍ ସେ ତାର୍ ଚିହ୍ନା ଦେଇଛି। ଏବେ ବି ଆସ୍ଲେ, ଏବେ ତ ସେ କମାଲାନ, ଏବେ ମୋର୍ ନାଁରେ ବହୁତ ଖର୍ଚ୍ଚା କର୍ସି। ଆଉ ସେ ବି ମତେ ଖାଲି କାଣା ଗୁଟେ ଗିଫ୍ଟ ଦେଲା ବୋଇଲେ ନି ହୁଏ, ସେ ମୋର୍ ନାଁରେ ବହୁତ ଖର୍ଚ୍ଚା। ଯେତେ ଆଡ଼େ ଆମେ ଯିମୁ ନି କେଁ, ସବୁ ତାର୍ ଖର୍ଚ୍ଚା ହିଁ ଖର୍ଚ୍ଚା ଥିସି। ତ ଚାଲୁନ୍, ଭିଡ଼ିଓକେ ବେଶୀ ଲଙ୍ଗ୍ ନି କରୁ, ଆଗ୍କେ ବଢ଼ାମା। ଆରୁ ଏବେକା ଏଇଟା ପୂଜା ସାମାନ ରେଡ଼ି ହେଇ ସାରିଛେ, ଦେଖିପାରୁଥିବେ। ତ ଏଇଟା ଯାହା ଯାହା ଧରବା କଥା ଧରି ଦେଇଛେ। ଆଉ ଦୀପ ଧରିଛେ ପାଞ୍ଚଟା ଦୀପ ବୋଇଲେ ଶିବ ମନ୍ଦିର ଲାଗି ବୃଷଭ, ଗୋଟେ ଶିବ ଭଗବାନ, ଗୋଟେ ବୃଷଭ, ଗୋଟେ ମା ଚଣ୍ଡୀ, ଗୋଟେ ରାମ ଭଗବାନ ଆର୍ ଗୋଟେ ବେଢ଼ା ବୁଲବାର୍ ଲାଗି। ତ ଏଇଟା ପାଞ୍ଚଟା ଦୀପ ରଖିଦେଇଛେ। ଆରୁ ଶୁନ ତ, ଏଇଟା ଗଣଲାଟା କେଁ?
ନାଇଁ, ନାଇଁ।
ଓ, ହେନ୍ତା ସବୁ ନେଇ ପାରମା ତ। ଓ ହଁ, ଦେବତା ଭଗବାନ। ତ ଇହାଦେ ଏଇଟା ସବୁ ପୂଜା ସାମାନ ରେଡ଼ି ହେଇ ସାରିଛେ। ଆରୁ ଇନେ ବାକି ରହିଲା ବୋଲେ ଗଡ଼ୁ ଦୁଇଟା ଧରବାର ଅଛି, ଆଉ ଗୋଟେ ଗଡ଼ୁ ଆନସି। ଏଇ ଅପୁ ବେବି, ତ ଏଇଟା ହଉଛି ଆମର ଅପୁ ବେବି, ଦେଖିଦେ ଟିକେ। କେବେ ଆସିଲ କହିଦିଅ।
କାଲି।
କିଏ ଆଣି ଦେଇଥିଲେ? ମୁଇଁ କେତେ ଯାଇଥିଲି? ମୁଇଁ ତ ଗାଡ଼ିରେ ବସିଥିଲି, ବାପା ଆଣି ଦେଇଥିଲେ। ଆମେ ମିସ୍ କରଛ?
ନାଇଁ।
ହୁଁ?
ନାଇଁ।
ନାଇଁ କରିବୁ ଯେ ଆମ ଅପୁର ସବୁ ଫ୍ରେଣ୍ଡ ମାନେ ବି ଆମର ଭିଡ଼ିଓ ଦେଖସନ୍ ନା? Thank you କହିଦେ।
Thank you.
ହଉ, ଆଉ ଏଇଟା ହଉଛି ଗଡ଼ୁ। ଏଇଟା ଲାଷ୍ଟ ମଣ୍ଡେ ମୁଇଁ ନେଇକିନା ଯାଇଥିଲି ସମ୍ବଲପୁର, ତ ସେନେ ଥିଲା ବୋଲେ ଏଥିରେ ରହିଯାଇଥିଲା, ତ ଏଥିରେ ଲାଗି କାଢ଼ିଦେଲି। ମୋର୍ ସେ ଫ୍ୟାନ୍ସି ସାମାନ ଭିତରେ ଏଇଟା ରଖିଦେଇଥିଲି। ବୁଆ ଯା, ତୁଇ ବି ବିସ୍କୁଟ ଏକାନ ଟିକେ ଖାଇଦେ। ଆମ ପିଲା ଛୁଆକେ ଭୋଗ ଏଇଟା ହିଟାବ ତାଲି ହୋ। ଗନି ହେଲେ ଥିତେ, ଏଇଟା 108ଟା ଗନ୍ଧି ଥିତେ କି ନି? ଆଉ ଏଇଟା ନେଇଛେ ରାକ୍ଷୀ। ରାକ୍ଷୀ ବେଲେ ଆଜି ଖାଲି ଧାଗା ନେଇକିନା ଯାଇଛେ। ରାକ୍ଷୀ ବୋଧେ ସବୁଆଡ଼େ ପିନ୍ଧାଲା ବେଲକେ ହେବା ନି ହେବା, ତ ହେଥିର୍ ଲାଗି ଖାଲି ଧାଗା। ଯେହେତୁ ମୋର୍ ବାବାକେ ବି ରାକ୍ଷୀ ପିନ୍ଧାବାର ଅଛି, ସାଇ ବାବାକେ। ଯିମା। ବଡ଼
ବଡ଼ଟା। ପେଣ୍ଟ ବି ବଡ଼ଟା।
ପେଣ୍ଟ ବି ବଡ଼ଟା। ଦୁଇ ଜଣ ପ୍ୟାଣ୍ଟ ବି ଜିନ୍ସ, ଦୁଇ ଜଣ ପ୍ୟାଣ୍ଟ ଜିନ୍ସ ଆର୍ ସାର୍ଟ ମ୍ୟାଚିଂ।
ପେଚକସ ନଡ଼ିଆ ଖୋଲିଲା, କେନ୍ ରଖିଦେଲା?
କିଏ ଆନବ? ଗଲା ବେଲେ ଟିକେ ସୋର କରବ ପିଲେ, ଚଣା ବସେଇ ଦେଇଛେଁ, ବନ୍ଦ କରମି। ପାଇଲ କି ହୋ?
ମୁଇଁ ରଖିଛେ ହେଟା। ହ୍ୟାଲୋ, ଆମର ଚିକଲୁ ଟିକେ ବ୍ଲଗିଂ କରବା, କରିଦିଅ ବେଟା, କରିଦିଅ। ସବୁ ପଡ଼ିଥିଲି ଯିବା ହେତେ। ପାଖରେ ତ ଭଲ। ହଁ, ହ୍ୟାଲୋ କହ, ହ୍ୟାଲୋ କହ, ବ୍ଲଗିଂ ଟିକେ କର। କାଇଁଚ ତୁମରି ଆମରି ନାଲି ପାଇଁଚ, ନାଲି ପେଁ ପେଁ ବାଜଇ ହିଲା, ଗୋଟିକ ଉପରେ ଗୋଟିଏ ଜିଲା।
ରାନୀ ତେରି, ରାନୀ ତେରି ମୋର୍ ଦେ, କାଠି ଚାରି ସନେ।
କିଏ ଯିଏ ବୁଝବା ସେ ହଉଛେ ରଜା। କହ, ତୁଇ ହଉଛୁ ରାନୀ ହେନ୍ତା ହେଲେ।
ମୁଇଁ ମହାରାଜ।
ଆଁ?
ମୁଇଁ ମହାରାଜ।
ସେ ମହାରାଜ, ହଁ।
ହାଇ ଗାଇସ୍।
ତାପରେ?
ବାଏ, ଟାଟା। ଯାଉଛେ ମୁଇଁ।
ନାଇଁ, ହାଇ ଗାଇସ୍, ଏବେ ବାଜି ସାରିଲାନ 6:30 ଆର୍ ଆମେ ବାହାରଲୁ ମନ୍ଦିର ଲାଗି। ଆଜି ମମି ମାନେ ବହୁତ ଲେଟ୍ କଲେ। ଆଜି ଆମେ ଲେଟ୍ କରବାର ରିଜନ୍ ହଉଛେ ନି, ଏକରେ ତ ସ୍କୁଲ ବି ଛୁଟି ଅଛେ ବେଲେ ମୁଇଁ ହେଥିର ଲାଗି ବି ବେଶୀ ସକାଲୁ ଫୋର୍ସ ନି କରି। ଅଲଗା ଦିନ ସିନା ହେଟା ସ୍କୁଲ ଥିସି ଯେ ଆମକେ ଯେନ୍ତା ହେଲେ ବି 6:30କେ ପହଞ୍ଚିବାର ଥିସି ନି କେଁ? ପହଞ୍ଚିବାର ନି ଥାଏ, 6:30ରେ ତାର ସବୁ ପ୍ରିପେୟାର କରବାର ଥିସି। ଆଉ ତ ଆଜି ତ ସ୍କୁଲ ବି ଛୁଟି ଅଛେ, ଖାଲି ଏତେ ଯେ ଆସ୍ଲା ପରେ ଘରେ ଯେନ୍ ଟିଫିନ୍ ବନାବାର ଅଛେ ନି କେଁ, ହେଟା ଗୋଟେ ପ୍ରୋବ୍ଲେମ୍ ଅଛେ। ତ ଦେଖମା, ଚଣା ଆଲୁ ତ ସିଝେଇ ଦେଲି ଆର୍ ଆସିଛେ ବୋଲେ ବନ୍ଦ କରିଦେବି ଆସିଛେ। ତ ଦେଖମା କେନ୍ତା ହେବା ଯେ। ଏ ଅପୁ, ତ ଏଇଟା ହଉଛି ଆମର ସିମ୍ପଲ ଗାର୍ଲ ଅପୁ। ଚନ୍ଦନ ସିନ୍ଦୁର ରହିଲା ସାକ୍ଷୀ, ଭାଇ ତୋ ହାତେ ବାନ୍ଧିଲି ରାକ୍ଷୀ, ସ୍ନେହ ମମତାର ଊଣା ନ କରିବୁ, ଛାଇ ପରି ମୋର ପାଖେ ପାଖେ ଥିବୁ, ମୋ ମଥାରେ ତୋ ହାତ ଥିବୁଟି ରଖି। ମସ୍ତ ଗୀତ ଗୋଟେ, ମସ୍ତ ମସ୍ତ ଗୀତ। ଏଇ ଗୀତରେ ମୁଇଁ ଗଲା ବର୍ଷ ରିଲ୍ସ କରିଥିଲି, ଭାଇରାଲ୍ ହେଇଥିଲା। ଇ ବର୍ଷ ବି ଫେସବୁକ୍ରେ ସେୟାର ମରା ହେଇଛେ, ମୋର୍ ଆଇଡ଼ିରେ ବି ଆରୁ ହଜବେଣ୍ଡଙ୍କର ଆଇଡ଼ିରେ ବି। ଯାହା ଯାହାକେ ଦରକାର ସେମାନେ ସେୟାର ମାରିଦେବ ବୋଲେ ଯେନ୍ ଯେନ୍ ମାନେ ହ୍ୱାଟ୍ସଆପ୍ରେ ନେବାକେ ଚାହେଁସନ୍ ନି, ସମସ୍ତେ ହ୍ୱାଟ୍ସଆପ୍ରୁ ନେଇପାରବ ବୋଲେ ମୋରଟା କୌଣସି ରେଷ୍ଟ୍ରିକ୍ସନ୍ ମୁଇଁ ନି ଲଗାବାର୍। ଆରୁ ଇଟା ଦେଖିପାରୁଥିବେ ମନ୍ଦିର ବାଟୁ ଦେଖାଲି। ଆର୍ ମୁଇଁ ଇଟା 6:25 ଯେନ୍ ବୋଇଲି ନି କେନ୍, 7କେ 10 ମିନିଟ୍ କି 5 ମିନିଟ୍ ଥିଲା। ଆଉ ଏତେ ଭିଡ଼ ଥିଲା ଯେ ନି ଆମେ ଭାବି ବି ନି ଥାଇ ଏତ୍କି ଭିଡ଼ ଥିବା ବୋଲି। ଯଦି ଏତେ ଭିଡ଼ ଅଛି ବୋଲି ଜାଣିଥିଲେ ତ ଆମେ ଲେଟ୍ରେ ପହଞ୍ଚିଥିତୁ, ଲେଟ୍ରେ ଯାଇଥିତୁ ଘରର ପୂଜା ପାଠ ସରେଇକିନା। ଆଉ ଏନ୍ତା ହେସି ନା, ଏନ୍ତା ପୂଜା ପାଠ ଦିନ ଥିବା ବୋଲେ ନି କେଁ ମନ୍ଦିର ଅପେକ୍ଷା ନି ଘରର ଟେନସନ୍ ବେଶୀ ଥିସି, ବୋଲେ ଘରର ପୂଜା ବେଶୀ ଭିଡ଼ ଲାଗ୍ସି। ମନ୍ଦିର୍କେ ତ ଯିମା, ଲାଇନ୍ ଲମ୍ବି ଦେମା, ସେନେ ପୂଜା ହେଇଯିବା। ଯେତେ ଟାଇମ୍ ଫେର୍ ଅଧା ଘଣ୍ଟା ଯଦି ଲାଇନ୍ ଲମ୍ବା ନି ବୋଲେ 30 ମିନିଟ୍ ଯେନ୍ ଲାଇନ୍ ଲାଗ୍ବାଟା ନି 30 ସେକେଣ୍ଡରେ ଆଜିକାଲି ବାଭନ୍ ମାନେ ପୂଜା ସରେଇ ଦଉଛନ୍। ଆରୁ ଆମେ ଏଇଟା ଦୁଇଟା ଛୁଆକେ ଧରିକିନା ଗଲୁ ଯେ ଅର୍ପଲ ତ ବଡ଼ ହେଇଗଲା ନା, ତାର ଉତ୍ପାତ ନାଇନ, ବାକି ଚିକଲୁର ଯେନ୍ ଉତ୍ପାତଟା ନି କେନ୍ ତାର ଖିଚିର୍ ଖିଚିର୍ କହିଲେ ନି ସରେ। ଦେଖ, ଏଇଟା ନନ୍ଦୀକି ଭୃଙ୍ଗି ଆଇଲା ବୋଲବେ, ନେବେ ଠିଆ କରିଦେବେ। ଟେଢ଼ା ହେଲା। ଆର୍ ଦେଖିପାରୁଥିବେ ଆମେ କେତେ ଦୂରେ ଥିଲୁ ଆର୍ କେତେ ପାଖ୍କେ ଆସ୍ଲୁନ। ଫେର୍ ବି ଆମର୍ ପଛାଡ଼େ, ଆମେ ଯେତେ ଦୂର ଥିଲୁ ନି କି ଆମର୍ ପଛାଡ଼େ ତାର୍ ଅଧିକା ଲାଇନ୍ ପୁରା ଲମ୍ବିଥିଲେ। ଆର୍ ପୁରା ସେ ପାଖ ପାଖ ସେ ତା ମନ୍ଦିର୍ ଡେଗିକିନା ସେ ଆଗ୍କେ ପୁରା ଏଇଟା ଲାଇନ୍ ଲମ୍ବା ହେଇଥିଲା। ବାକି ଇଟା କାଣା ଗ୍ୟାପ୍ରେ ଥିଲି। ଆର୍ ମନ୍ଦିର୍ ଯେତେବେଲେ ଭିତରକେ ଏଣ୍ଟ୍ରି କର୍ମା ନି କେଁ, ହେତେବେଲେ ଇମାନେ କାଣା କି ପୁରା ଗେଞ୍ଜି ଗେଞ୍ଜି ରହିଯାଏସନ୍। ବୋଇଲେ ଇନୁ ଏତେକେ ଯେତେ ଟାଇମ୍ ଲାଗ୍ସି ନି କେଁ, ସେନୁ ସିଆଡ଼କେ ଫିର୍ ଆର୍ ସେତେ ଟାଇମ୍ ଲାଗ୍ସି ପୁରା। ଆର୍ ଆମେ ଏଇଟା ଯଦି 7 ବଜେ ପହଞ୍ଚିଲୁ ବୋଇଲେ ନି କି ଆମେ ମନ୍ଦିର୍କେ ମୁଇଁ କେତେବେଲୁ ଏଣ୍ଟ୍ରି ମାରଲି କହେମି, 7:23 ହେଇଥିଲା ନ। ଆର୍ ଆମେ ମନ୍ଦିର୍ ଭିତରକେ ଆମେ ନି ପଶିଥାଇ ତାଲି, ବୋଇଲେ ହେ ବାହାର୍ ତକ୍ ଥିଲୁ ତାଲି। ତ ଏଇଟା ଦେଖିପାରୁଥିବେ ଆମେ ଆଗ୍କେ ଆଗ୍କେ ଯେତେ ବଢ଼ିତେଲ୍ ଯାଉଛୁ ନି ପଛେ ଆର୍ ହେତେ ଭିଡ଼ ଲମ୍ବିତେଲ୍ ଯାଉଛନ୍। ଆର୍ ଯିଏ ବି ଆସନ୍ ନି କେଁ ସେମାନେ ବୋଲନ୍ କି ଆସ୍ଲୁ ହୋ, ବାପରେ ଆସ୍ଲୁ ହୋ ବୋଲନ୍। ସେମାନଙ୍କର ସେ ବାପରେ ଶୁନ୍ ଶୁନିକିନା ନି କେଁ ଆମ୍କେ ଆର୍ ଟିକେ ପୁରା ଇବା ଆମେ କେତେବେଲେ ପହଞ୍ଚିମୁ ରେ ଭଲିଆ ଲାଗିଯାଏ ପୁରା। ଦେଖ।
ଆରୁ ଦେଖବାକେ ଗଲେ ନିକେଁ ଭିଡ଼ ଯେତେ ଥିବା ନିକେଁ, ଖାଲି ମନ୍ଦିର୍କେ ଯଦି ଗଲେ ମୋର୍ ହିସାବେ ମତେ ହେତ୍କି ଶାନ୍ତି ନି ଲାଗେ ଯେତେ ଭିଡ଼ ଥିଲା ମନ୍ଦିରରେ। ଯଦି ପରିଶ୍ରମ କରିକିନା ମନ୍ଦିର ଭିତରକେ ନି ଯିମା ବୋଲେ ପୂଜା କଲା ଏନ୍ତା ବି ନି ଲାଗେ। ହେଟା ବାକି ସତ୍ କଥା। ତିନ୍ ଚାରିଟା ଲାଇନ୍ ଲମ୍ବିଥିବେ ଆରୁ ଯିମା, ହେତେବେଲକେ ଯେତେ ଶାନ୍ତି ଲାଗ୍ସି ଦେଖିବେ ତ ଆପଣମାନେ କେନ୍ତା ଯେ ମତେ ବାକି ହେନ୍ତା ଲାଗ୍ସି। ଦୁଇ ଚାରି ଜଣ ଥିବେ, ଲାଇନ୍ରେ ଥିମା ବୋଲେ ଭଗବାନ କେନ୍ଟା ଡାକି ହେବା, କହି ହେବା। ଯେହେତୁ ଭଗବାନ ସାମ୍ନାକେ ଯଦି ହରବରେ ପଲାମା କିନି ବୋଲେ ହେତେବେଲେ କିଛି କହି ନି ହୁଏ। ତ ମତେ ହେ ଟାଇମ୍ଟା ମତେ ଭଲ୍ ନାଇଁ ଲାଗେ। ଘରକେ ବି ମନ୍ଦିରରୁ ଆଇସି, ଘରକେ ଆଇସି, ଟିକେ ଥାକ୍ମି ତାଲି, ନିଜକେ ରେଷ୍ଟ ଦେମି ତାଲି, ମୋର୍ ମାଇଣ୍ଡକେ ଟିକେ ଶାନ୍ତି କର୍ମି ତାଲି, ଆର୍ ତାପରେ ଯାଇକିନା ମୁଇଁ ପୂଜା ଘରକେ ପଶି। ଏନ୍ତା ଫଟ୍ ସେ ଯଦି ପୂଜା କରିଦେମି ବୋଲେ ମୁଇଁ ଭଗବାନ କିଛି କହି ଶୁନି ପାରେନି ବୋଲେ କିଛି କହି ହୁଏନି। ପହେଲା ତ ଭଗବାନକେ ଆମେ କାଁ ପୂଜା କର୍ମା କହୁନ୍? ନିଜର୍ ଶାନ୍ତି, ନିଜର୍ ଗୁହାରି କର୍ବାର୍ ଲାଗି, ନିଜର୍ ଆତ୍ମା ଶାନ୍ତି ଲାଗି। ଆର୍ ଦୁନିଆରେ ଏନ୍ତା ଯେନ୍ ଜାଗା ଅଛି ବୋଲେ ସେଟା ହଉଛେ ମନ୍ଦିର କି ପୂଜା ଘର ଏକା, ଯେନେ କି ଆମକେ ବହୁତ ଶାନ୍ତି ଲାଗ୍ବା। ତ ସେ ପୂଜା ଯଦି ଆମେ ହରବରେ କରିଦେମା ବୋଲେ କେନ୍ତା ହେବା? ତ ହେଥିର୍ଲାଗି ଏକା ନିକେ ଲାଇନ୍ ଥିଲେ ଏକା ଭଲ୍, ଲାଇନ୍ ଥିଲେ ଏକା, ମୋର୍ ହିସାବେ ଲାଇନ୍ ଥିଲେ ଏକା ଯିବାର୍ କଥା। ଆଉ ଏଇଟା ହଜବେଣ୍ଡକୁ ଦେଇଥିଲି ମୋବାଇଲ୍ ଭିଡ଼ିଓ ବନା ବୋଲି। ହଜବେଣ୍ଡ କାଁ କଲେ, ଚିକଲୁ ଆଜ୍ଞାକେ ଦେଇଦେଲେ। ଚିକଲୁ ଆଜ୍ଞା ତାର୍ ଦ୍ୱାରା ଯେତେ ସମ୍ଭବ ସେତେ ନାଇଁ, ହଜବେଣ୍ଡ ଚିକଲୁକେ ନି ଦିଏ, ସେ ନିଜେ ନିଜେ ଏଇଟା ଘିଚ୍ସି ମୋବାଇଲ୍, ମୁଇଁ ବନାମି, ମୁଇଁ ବନାମି ବୋଲସି ଯେ। ହଁ, ଭଲ୍ ବି ଗୁଟେ କଥା ବି, ଯେହେତୁ ସବୁବେଲେ ହଜବେଣ୍ଡ ମୋର୍ ପାଖେ ନି ଥନ୍, କେତେବେଲେ ସେ ଇଆଡ଼େ ସିଆଡ଼େ ପଲାବେ ବୋଲେ ଚିକଲୁ ଧରିନଉନ୍, ସ୍କୁଲରୁ ଆସ୍ବା ବୋଲେ ସେ ମୋର୍ ଭିଡ଼ିଓଟା ବନେଇଦେବା। ଆଉ ଇଟା ଆଜି ଯେହେତୁ ଲାଷ୍ଟ ଦିନ ଥିଲା, ମାସ ଯାକ ପରିଶ୍ରମ କଲୁଁ ବୋଇଲି, ଆର୍ ଇଟା ପୁରା ସବୁ ଚାରିଆଡ଼ଲେ ମୁଇଁ ସବୁଦିନ ଦେଖୁଥିବେ, ଚାରିଆଡ଼ଲେ ଦୀପ ଧୂପ କେବେ ନି ନେଇଥାଏ। ଖାଲି ହେନ୍ତା ଦୀପ ବୋଲେ ଖାଲି ବତି ଯେନ୍ ଭିଗାଲାଟା ନି, ଘିଅ ଭିଗାଲା ହେନ୍ତା ନେଇଥିସି। ଆର୍ ଇଟା ଭାବଲି ଆଜି ସବୁଆଡ଼େ ଦୀପ ଦେଖେଇଦେସି, ଚାରିଆଡ଼େ ଦେଖେଇଦେସି ବୋଲି ଭାବଲି। ଆର୍ ଆଜି ବୋଧେ ହେଥିର୍ଲାଗି ଏକା ବହୁତ ଭିଡ଼ ବୋଲେ ମାସ ଯାକରଟା। କିଏ ବୋଲବା ଆଜି ଫାଷ୍ଟ ପାଲି ଆଜି ଯିମି, କିଏ ବୋଲବା ଥୋନ ଲାଷ୍ଟ ପାଲି ଯିମି, କିଏ ବୋଲବା ଆଜି 2 ନମ୍ବର ପାଲି ଯିମି। ବାକି ଆଜି କାଣା କି ଲାଷ୍ଟ ପାଲି, ଲାଷ୍ଟ ପାଲି ବୋଲେ ତ ବେଶୀ ଭିଡ଼ ହେବା ଏକା, ସମସ୍ତେ ଏକଠା ହେଇଯିବେ। ଆର୍ ଆମର୍ ଗାଁରେ ଯେତେ ନିକେ ସମସ୍ତେ ପଲେଇ ସାରିଥିଲେ ନ ମନ୍ଦିର୍କେ, ଖାଲି ଆମେ ଏଇଟା ବୋଇଲେ ମୁଇଁ ଯେତେବେଲେ ଦୁଆର ଧୋଇବାକେ ବାହାରିଲି ନିକେ, ପାଖେ ଗୋଟେ ଝିଅଟେ ଆର୍ ତାଙ୍କର୍ ମା କିନା ସେମାନେ ମନ୍ଦିରରୁ ଆସିକିନା ସେ ଆମର୍ ବୋଲବମ୍ କୁଠିକେ ସେମାନେ ଏଣ୍ଟ୍ରି ମାରିଥିଲେ ବୋଲେ ସେମାନେ କେତେବେଲୁ ମନ୍ଦିର ନି ଯାଇଥିବେ ଭାବି ଦେଖୁନ୍। ହେଟା କେତେ 5:20ର ଫଟୋ କି 5:30, ସରି, 5:20 କି 5:30ର ଭିଡ଼ିଓ ଥିଲା। ଆର୍ ମୁଇଁ ଭାବି ଚାହିଁଥିଲେ ଭିଡ଼ିଓ ବନେଇ ପାରିଥିତି ସବୁ କାମରଟା ଯେ, ସବୁ କାମ ଦେଖି ଦେଖି ଆପଣମାନେ ବୋର୍ ହେଇଯିବେ। ତ ହେଥିର ଲାଗି ଏକା ଘରର ରେଗୁଲାର କାମ ନାଇଁ ଦେଖି ଆଜି ଭାବିଲି ଖାଲି ପୂଜା ପାଠ ଦେଖାମି। ଆଉ ଗୋଟେ କଥା, ଖାଲି କାମର ଭିଡ଼ିଓ ଦେଖାମି, କାମର ଖାଲି ମେନସନ୍ କରମି ବୋଲେ ମୋର୍ ସବୁ କଥା ରହିଯାଏସି। ବୋଲେ ମୁଇଁ ଯେତେ କଥା ସେୟାର କରବାକେ ଚାହେଁସି ଆର୍ ଆପଣମାନେ ଯାହା ପଚରାବାକେ ଚାହେଁସନ୍ ବୋଲେ ସବୁ ଜିନିଷ୍ ରହିଯାଏସି। ବୋଲେ ହେଥିର ଲାଗି ଏକା କାମ ଦେଖି ଦେଖିକିନା ଗୁଟେ ଗୁଟେ ଜିନିଷ୍ ଦେଖାବାର ଅପେକ୍ଷା ନିକେ ମୋର୍ ହିସାବେ ସବୁଦିନର ଅଲଗା ଭିଡ଼ିଓ ଦେଖିକିନା ନିକେ ନିଜର୍ କଥା ସେୟାର, ଇଟା ଜରୁରୀ। କାଣା ଡେଲି ୱାର୍କ ସାଙ୍ଗେ ସାଙ୍ଗେ, ଡେଲି ରୁଟିନ୍ ସାଙ୍ଗେ ସାଙ୍ଗେ ଆମର୍ ନିଜର ଥିଙ୍କିଙ୍ଗ, ଆମର୍ ନିଜେ ଆମେ କାଣା ଚିନ୍ତା କରୁଛୁଁ, ଆମର୍ ଭ୍ଲଗର୍ ବୋଲେ ଆମେ କାଣା, ଆମେ ନିଜେ ଯାହା ଚିନ୍ତା କରସୁଁ, ନିଜେ ଯାହା ଆମେ ଫିଲ୍ କରସୁଁ, ନିଜେ ଘରେ ଯାହା ଯାହା କାମ କରସୁଁ, ସେସବୁକେ ଆପଣମାନଙ୍କର ପାଖେ ପହଞ୍ଚାବାର୍ ଲାଗି ଇଟା ଗୋଟେ ୟୁଟ୍ୟୁବ୍ର ବୋଲେ ୟୁଟ୍ୟୁବ୍ ଇଥିର୍ଲାଗି ବୋଲି ଖାସ୍ ଆମ୍କେ ହେ ସୁବିଧାଟା ଦେଇଛେ ଯେ ଆମେ ଚ୍ୟାନେଲ୍ ଖୋଲିକିନା ଆପଣମାନଙ୍କର ସାମ୍ନାରେ ପହଞ୍ଚାମୁ। ତ ମୋର୍ ହିସାବେ ହେନ୍ତା ଏକା ଭଲ୍ ଲାଗ୍ସି। ଆରୁ ଯେତେବେଲେ କଣ୍ଟେଣ୍ଟ ଯଦି ନି ମିଲୁଛେ ବୋଲେ କିଛି କଥା ନାଇଁ, ଡେଲି ରୁଟିନ୍ ଭ୍ଲଗ୍ ଦେଖେଇଦେମା। ତ ଏଇଟା ମନ୍ଦିରରୁ ପୂଜା ପାଠ ସାରିକିନା ନିକେ ଘରକେ ଆସିଥିଲୁ। ଘରକେ ଆସିଲା ପରେ ଦେଖିପାରୁଥିବେ ମୁଇଁ ଠିଆ ଠିଆ ପୂଜା କରିଛେଁ, ଏତେ ହରବରେ ପୂଜା କରିଛେଁ ଯେ କହିଲେ ନି ସରେ। ଏଛେନ୍ ଇଟା ଦେଖିଲି ଆର୍ ଇଟା ହଜବେଣ୍ଡକୁ ପଚରୁ କହୁଛେଁ ଯେ ଆରେ ମୁଇଁ ତ ଆଜି ଶଙ୍ଖ ବି ନି ଫୁକି ବୋଲିକିନା। ବୋଲେ ଏତେ ବଢ଼ିଆ ଦିନରେ ବି ମୁଇଁ ଆଜି ଶଙ୍ଖ ନି ଫୁକଲି। ମୁଇଁ ନି ସୋର୍ କରି ବୋଲେ ଏତେ ହରବର ମାରେ କାଣା କି ଦେଖୁନ୍, ରାକ୍ଷୀ ପହିଲା ପୂଜା କରବାର୍ ଥିଲା, ସବୁ ଭଗବାନକେ ଦେଖିପାରୁଥିବେ, ସାଇ ଭଗବାନକେ ଫାଷ୍ଟ ରାକ୍ଷୀ ପିନ୍ଧିଥିଲି। ଫାଷ୍ଟ ତ ଅର୍ପଲକେ ଡାକଲି, ଆ ତୁଇ ପୂଜା ପ୍ରୋସେସ୍ ଶିଖବୁ ଆ ବୋଲିକିନା। ବୋଲେ ଅର୍ପଲ ଟିକେ ଘରେ ହେତେ ନି ରହେ, ପୂଜା ଘରକେ ହେତେ ଏଣ୍ଟ୍ରି ନି କରେ। ବୋଲେ ଚିକଲୁର ଅପେକ୍ଷା ଅର୍ପଲକେ ହେତେ କିଛି ଘରର କିଛି ଦରକାର ଜଣା ନାଇଁନ। ବାକି ଚିକଲୁକେ ଏବେ ପ୍ରାୟ ଜିନିଷ୍ ସେ ଜାନି ଦଉଛେ ଧୀରେ ଧୀରେ, ମୋର୍ ସାଙ୍ଗେ ରହୁଛେ, ତାର୍ ପାପାର୍ ସାଙ୍ଗେ ରହୁଛେ, କିଚେନ୍ରେ ବି ରହିସି, ମ୍ୟାଗି ବନାବାରଟା, ଚା ବନାବାରଟା, ସବୁ ପ୍ରୋସେସ୍ ସେ ଶିଖ୍ବାକେ ଚେଷ୍ଟା କର୍ସି। ବାକି ଅର୍ପଲ କାଣା କି ଅଲଗ୍ ଟିକେ ତାର୍ ନେଚର୍। ବୋଲେ ଯେନ୍ତାକି ଦୁଇଟା ହାତର୍ ସବୁ ଆଙ୍ଗ୍ଠି ସମାନ ନି, ହେନ୍ତା ଛୁଆମାନଙ୍କର୍ ଭିତରେ ବି ଅଲଗ୍ ଅଲଗ୍ ରହେସି। ତ ଆମର୍ ଦୁଇଟା ଛୁଆ ହେନ୍ତା, ଗୁଟେ ଅର୍ପଲ ଯେନ୍ଟାକି ଯେ ଘରର୍ କଥା ଜାନବାର୍ କଥା ସେ ବିଲକୁଲ ଜାନବାର୍ ଚେଷ୍ଟା ନାଇଁ କରେ। ବାକି ଚିକଲୁ ଯେନ୍ଟାକି ନି ଜାନଲେ ବି ଚଲବା, ହଁ, ଭବିଷ୍ୟତରେ ହେଲ୍ପ କର୍ବା, ମତେ କର୍ବା, ତାର୍ ୱାଇଫ୍ କର୍ବା, ନି ବଲବାର୍, ଅର୍ପଲକେ କର୍ବା ନି ବଲବାର୍, ବାକି ସେ ନି ଜାନଲେ ବି ଚଲବା, ବାକି ସେ ସବୁ ଜିନିଷ୍ ଜାନବାର୍ ଚେଷ୍ଟା କର୍ସି। ତ ଏଇଟା ହେଥିର୍ଲାଗି ବୋଲି ଖାସ୍ ଅର୍ପଲକେ ବୋଲିକିନା ତୁଇ ସବୁ ଭଗବାନ ମାନକେ ରାକ୍ଷୀ ପିନ୍ଧା ଆର୍ ଇ ପ୍ରୋସେସଟା ରଖିଥା, ସବୁଦିନ କରବୁ। ଯେହେତୁ ମୁଇଁ ବି କେବେ ମା ପେଟୁ ନି ଶିଖିଥି କି ମତେ କିଏ ନି ଶିଖେଇଥି। ଇନେ ମୁଇଁ ଯେତେ ପୂଜା ପାଠ କର୍ସି ନି, ଆମର୍ ଇନ କିଛି ରୁଲ୍ ନିନ ଇନେ। ଇ ସବୁ ଜିନିଷ୍ ମୁଇଁ ମୋର୍ ମା'ଟା ଦେଖି ଦେଖିକିନା, ବେଲେ ମୋର୍ ମା'ର୍ ଯେତେବେଲେ ପିରିୟଡ଼୍ସ ଟାଇମ୍ ଥିବା, ମୋର୍ ମା ପୂଜା ନି କରୁଥିବା ବେଲେ ସେ ଟାଇମ୍ରେ ମୁଇଁ କରି ଲାଗେ। ମୁଇଁ କରେ ବେଲେ ନିକେଁ ସେଟା ମୁଇଁ ସେ ଜିନିଷ୍ ମାନେ ଶିଖି ଯାଇଛେଁ। ତାପରେ ମୋର୍ ମା ଯେନ୍ ଘର ଏରୁଣ୍ଡିକେ ରାକ୍ଷୀ ପିନ୍ଧାବା ଆର୍ କହେ ବି, ରାକ୍ଷୀ କାଏଁ ପିନ୍ଧାସୁ ଗୋ ମା ବୋଲେ, ଭଲ୍ ରାକ୍ଷୀ ପିନ୍ଧାଲେ ଭଲ୍ ବୋଲି। ବୋଲେ ସେମାନେ ନି ଜାନବାର୍ ଯେ ରାକ୍ଷୀ କାଁ ହେଲା ପିନ୍ଧାସନ୍। ବାକି ମୁଇଁ ଇହାଦେ ଭାବସିଁ ଯେ ଆମେ ଯେନ୍ ଏରୁଣ୍ଡି ବନ୍ଧକେ ରାକ୍ଷୀ ପିନ୍ଧାସନ୍ ନିକେଁ, ରାକ୍ଷୀର ଭ୍ୟାଲୁ କାଣା, ଭାଇକେ ବହେନ୍ ପିନ୍ଧାବା ବେଲେ ସବୁ ବିପଦରୁ ଭାଇକେ ରକ୍ଷା କର ବୋଲିକିନା କୁହାହେସି। ତ ଆମେ ଯଦି ଆମର୍ ସବୁ ଏରୁଣ୍ଡିକେ ରାକ୍ଷୀ ବାନ୍ଧିଥିମା ନିକେଁ, ଆମନେ ଯେତେ ବିପଦ ଆଏବା ସେ କବାଟ ଝରକା ବି ଆମ୍କେ ଆଡ଼ିକିନା ରହେବା। ମୋର୍ ହିସାବେ ଏନ୍ତା ବୋଧେ। ଇଥିର୍ ଲାଗି ଏକା ମୋର୍ ମା ସବୁ ଦୁଆରବନ୍ଧ ଝରକା ଦିନେ ସବୁ ଦୁଆରବନ୍ଧକେ ରାକ୍ଷୀ ପିନ୍ଧାବା। ତ ଇଟା ତାର୍ ନୁ ଏକା ମୁଇଁ ଆସ୍ଲା ଦିନ ଠାନୁ ନିକେଁ ଆଜିକେ 11 ବର୍ଷ ହେଲାନ। ସବୁଦିନ ମୁଇଁ ଯେତେ ଗୁଟେ ବର୍ଷ ଯେତେବେଲେ ମୁଇଁ ଉପରେ ଆମର୍ ସମସ୍ତେ ଜଏଣ୍ଟରେ ଥିଲୁ, ହେ ବର୍ଷନୁ ମୁଇଁ ପୂଜା କରିଛେଁ, ରାକ୍ଷୀ ପୂଜା କରିଛେଁ ବୋଇଲେ ବି ନିକେଁ, ନାଇଁ, ହେ ବର୍ଷ ନି କରି, ସେକେଣ୍ଡ ଇୟର୍ରୁ କରିଛେଁ ବୋଇଲେ 2014ରୁ। ତ ସେବେରୁ ମୁଇଁ ଏନ୍ତା କରି ଏକା ପୂଜା କରି ଆଇଛେଁ। ତ ଫାର୍ଷ୍ଟ ଇୟର୍ ମୁଇଁ ଆଗରୁ ବି କହିଛେଁ ଯେ ଆମର୍ ଘରକେ ଫାର୍ଷ୍ଟ ଇୟର୍ ଯାଇଥିଲି, ଆଉ 2 ନମ୍ବର୍ ବର୍ଷନୁ ମୁଇଁ କେବେ ନି ଯାଇ। 2 ନମ୍ବର୍ ବର୍ଷନୁ ମୁଇଁ ସବୁଦିନ ଇନେ ଏକା ମୁଇଁ ରାକ୍ଷୀକେ ରହିଛେଁ। ଆର୍ ନୂଆଖାଇ ବେଲେ ଫାର୍ଷ୍ଟ ଇୟର୍ନୁ ମୁଇଁ ନୂଆଖାଇ ଇନେ ପୂଜା କରିଛେଁ ବେଲେ ଫାର୍ଷ୍ଟ ଇୟର୍ନୁ ହିଁ ମୁଇଁ ନିଜେ ନିଜେ ଲକ୍ଷ୍ମୀ ବସେଇଥିଲି। ମତେ କିଏ ବସ ବୋଲି ବି ନି କହି କି ତୁଇ ନି ବସା ବୋଲି ବି ନି କହି। ମୁଇଁ ନିଜେ ନିଜେ ଏକା ମତେ ଭଲ୍ ଲାଗଲା ବେଲେ ମୁଇଁ ସବୁ କରିଥିଲି। ତ ଇଟା ସବୁ ପୂଜା ପାଠ ସାରି ଦେଇଥିଲୁ। ଇଟା ଦେଖିପାରୁଥିବେ, ବୋଲବମ୍ ରୁମ୍ରେ ଆଜି ପୂର୍ଣ୍ଣାହୁତି ଥିଲା। ପିଲାମାନେ ହେଟା ସବୁ ଜାଗର ଦୀପ ଜାଲିଥିଲେ ବୋଲେ ରାତି ଉଜାଗର ହେଇଥିଲେ। ସେମାନେ କେତେବେଲେ ଉଠିକିନା ମନ୍ଦିର ଯାଇଛନ୍ ଯେ ନିକେ ମୁଇଁ ଉଠଲା ବେଲକେ ଆର୍ କିଏ ବି ନି ଥାଇ, ବଜା ବୁଜି କିଛି ନି ଥାଇନ। ସମସ୍ତେ କେତେ କେତେ ବଜେ ଉଠିକିନା ପାର୍ ହେଇଯାଇଛନ୍ ଆର୍ ପୁରା ବାହାର ପୁରା ସୁନସାନ ଥିଲା ପୁରା। ଆଉ ଏଇଟା ପୂର୍ଣ୍ଣାହୁତି ପଡ଼ିଥିଲା ନ, କାମ୍ ତ ପୁରା କାମ୍ କହିଲେ ନି ସରେ। 3:30 ବଜାନୁ କାମ୍ ଷ୍ଟାର୍ଟ କରିକିନା ବି ନିକେଁ କାମ୍ ସିନା ସରିଯାଇଥିଲା, ବାକି ସେ ପୂଜା ପାଠ, ସେ ମାଇଣ୍ଡ ଭିତରେ ଯେନ୍ ହଲଚଲ୍ ମଚିଥିସି, ସେ ଛାତି ଯେନ୍ ଧକ୍ ଧକ୍ କରୁଥିବା ପହିଲା, କାମ୍ ବେଶୀ ଥିଲେ ତ ହାର୍ଟବିଟ୍ ବଢ଼ସି ଏକା କିନି। ତ ହେ ଧକ୍ ଧକ୍ ହେଟା ମାନେ ନିକେଁ ରହେଲା ମାଡ଼େ ନିକେଁ କେତେ କାମ୍ ବୋଲେ ସେତାର୍ ଅପେକ୍ଷା ଅଧିକା କାମ୍ ଭଲିଆ ଲାଗ୍ସି। ଛାତିର୍ ହାର୍ଟବିଟ୍ ଯେତେ ତେଜ୍ ବଢ଼ବା ନିକେଁ, ତାନୁ ଅଧିକା କାମ୍ ଅଛେ ଭଲିଆ ଲାଗ୍ସି। ବାକି ମାଇଣ୍ଡକେ ଶାନ୍ତି କରିଦେଲେ ନିକେଁ ସବୁ ଜିନିଷ୍ ଶାନ୍ତି ହେସି। ତ ଇଟା ଯାଇଥିଲୁ ବୋଲବମ୍ କୁଠିକେ ପଲେଇଥିଲୁ ମା ଝି। ଆଉ ଏଇଟା ଅର୍ପଲ୍କେ ନେଇକିନା ଯାଇଥିଲି ବେଲେ ଅର୍ପଲ୍ ଶିଖୁ ବୋଲିକିନା। ଆଉ ଏଇଟା ଗୋସେ ଆଜ୍ଞା କହି ବି ଥିଲି ଯେ ଆଜି ମୋର୍ ଝିଅ ଏଇଟା ଫାଷ୍ଟ କିନା ଆସିଛେ, ମାମୁଁ ବୋଲସୁଁ ବୋଲେ ଏଇଟା ଆଜି ମୋର୍ ଝିଅ ଫାଷ୍ଟ କିନା ଆସିଛେ ମାମୁଁ ପୂଜାକେ ବେଲାକେ ହଁ ଜାନୁଛେଁ ଯେ ତମର୍ ଟୁକେଲ୍ ପୂଜା ବୋଇଲେ ସେ ତାକେ ବତାବାକେ ପଡୁଛେ ବୋଇଲେ। ଏଇଟା ସତ୍ କଥା, ଅର୍ପଲ୍ ଫାଷ୍ଟ ଟାଇମ୍ ଯାଇଛେ କି ନି ବୋଲେ ତାକେ ଛୋଟ୍ ଛୋଟ୍ ଜିନିଷ୍ ତାକେ ବତାବାକେ ପଡୁଛେ। ହଁ, ଚଲବା, ବର୍ଷେ ଶିଖାମା, 2 ବରଷ 3 ବରଷ ଧୀରେ ଧୀରେ ସେ ଶିଖିଯିବା। ଯେହେତୁ ସେ କେବେ ବି ପୂଜା ଘରେ ନି କେଁ ବର୍ଷେ 2 ବର୍ଷ ହେଲା ବୋଇଲେ 2 ବର୍ଷ 3 ବର୍ଷ ତକ୍ ସେ ମୋର୍ ସାଙ୍ଗେ ରହେ ପୂଜା ଘରେ। ବାକି 3.5 4 ବର୍ଷ ଯେତେବେଲେ ହେଇ ବସଲା ନି, ସେ ଆର୍ ମୋର୍ ସାଙ୍ଗେ ପୂଜା ଘରକେ କେବେ ଏଣ୍ଟ୍ରି ନି କରି। ତ ଇତାର୍ ଭିତରେ ମୁଇଁ ଯାଇକିନା ସବୁ ଦେଇ ଦେଇଥିଲି ନ ଦୀପ, ତାପରେ ନଡ଼ିଆ ନଡ଼ି ସବୁ ଦେଇ ଦେଇଥିଲି ଆର୍ ପଲେଇ ଆସିଥିଲି, ଯେହେତୁ ଘରେ ନି କେଁ ଅର୍ପଲ୍ ପୁରୀ ପ୍ରୋସେସ୍ ନେ ଲାଗିଥାଏ। ହ୍ୟାଲୋ, ତ ଫାଇନାଲି ସମସ୍ତଙ୍କୁ ଫିର୍ ସେ again happy Rakshabandhan to all of you. ରାକ୍ଷୀ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା। ତ ଏବେ ବାଜି ସାରିଛେ ବୋଧେ 9:30 ହେଇଗଲାନ, 9 କି 9:30 ହେନ୍ତା ହେଲାନ। ଆରୁ ସକାଲୁ ଉଠଲା ଖଟୁନି ମୁଇଁ ନର୍ଦା ଡେଗା କରି କରି ନି ମୁଇଁ ପୁରା ହାଲିଆ ଟାଇଟ୍ ହେଲାନ। ଏବେକା ଶୁଣଲି, ଏବେ ଦେଖିଲେ ଯେନ୍ଟା କି ଗାଁର ପୂଜା ରୁମ୍କେ ଗଲି, ବୋଲବମ୍ କୁଠିକେ ଦୌଡ଼ି ଦୌଡ଼ି ଆସିଛେ। ବୋଇଲେ ହଜବେଣ୍ଡ ବୋଲଛନ୍ କାଣା ଯେ ନି ଚଲେ ପରେ, ଆର୍ 1:30 ବଜା ପରେ ଚଲବା ବୋଇଲେ। ବୋଇଲେ ଇବା ଦେଖି ଦେଖି ବୋଲେ ସତେ ଏକା 1:27ରୁ ଶୁଭ ମୁହୂର୍ତ୍ତ, ତାପରେ 8:30 କି କେତେ ବଜେ ତକ୍ ଯେ ଅଛି। ତ ହେଥିର୍ ଲାଗି ଏକା ବୋଇଲେ ଟିକେ ଏବେ ରିଲାକ୍ସ ହେବାକେ ପଡ଼ଲା। ଆଉ ଏଇଟା ଆଜି ଦେଖୁନ୍, ଆଜି ଏଇଟା ତରକାରୀ କରିସାରିଛେ, କେତେ ସାରା ତରକାରୀ କରିଛେ ଦେଖିପାରୁଥିବେ। ତ ମୁଇଁ ଏନ୍ତା ଭାବିଲି, ମୁଇଁ ଭାବିଲି ଯେ ବାବୁ ରିୟାଂଶୀ ଆସିବେ ଆରୁ ଟିକେ ବେଶୀ କରସି। ତାପରେ ଆଜି କିଶୋର ଭାଇ ବି ଆଇସନ୍, ତ ସମସ୍ତେ ଯେହେତୁ ଆସିବେ ବୋଲେ ସମସ୍ତଙ୍କେ ବାହାରେ ମିଠା ମୁଠି ତ ଦେମା, ପ୍ଲସ୍ ଘରର ପୁରୀ ଦୁଇ ଦୁଇଟା ସମସ୍ତଙ୍କୁ ଦେଲେ ଭଲ୍ ଲାଗ୍ବା ବୋଇଲି। ଆର୍ ନିକେ ଏଇଟା ସମସ୍ତଙ୍କ ଲାଗି ବୋଲି ପୁରା 2 କେଜି ଅଟାର ପୁରୀ, ପୁରା ଅଟା ଅର୍ପଲ ଚିଟକୁଛେ। ହଜବେଣ୍ଡ ମହାଶୟ ଷ୍ଟାର୍ଟିଂ କଲେ, ଆଉ ଏଇଟା ଅପୁ ବେବି ଏଣ୍ଡିଂ କରୁଛେ, ଦେଇପାରୁଥିବେ। ତ ଏଇଟା ଭାବିଲି ହେନ୍ତା ବୋଲିକିନା ଏଇଟା 2 କେଜି ଅଟା ଏଇଟା ହୋ। ଏବାଟେ ଆର୍ ଟିକେ ପାନିଆ ହେବାରେ ସୁନା, ଜହ ଟାନ୍ କଲେ ତୋର ହାତକେ ପ୍ରେସର୍ ଜହ ପଡ଼ବା। ଆର୍ ଟିକେ ପାନି ଦେବ, ଆର୍ ଟିକେ ଦେ। ଆଉ ତରକାରୀ ହେଲାନ, ଏଟା ପୁରୀ ଚାଲିଛେ। ବୋଇଲେ କାଲି ଯେନ୍ତା କହିଲି ବାନ୍ତି ହେଇଗଲା ବୋଇଲେ ନିକେ ମୁଇଁ ବାନ୍ତି ବୁନ୍ତା ହେଲି ବୋଲେ ରାତିରେ କିଛି କାମ ନି କରିଥି, ତ ଇହାଦେ ହେଟା କଲି। କିଏ ଦେଲା? କିଏ ଦେଲା? ଅଶୋକ ଭାଇ କେଁ? କାହା ହାତେ ଅନା ହେଇଥିଲା? ଏଇଟା ଆମର ଚିକଲୁର ଗେଟଅପ୍ କେନ୍ତା ଲାଗୁଛି କହିଦେ।
ହ୍ୟାଲୋ, ହାଇ ଗାଇଜ୍, ମୁଇଁ କେନ୍ତା ଲାଗୁଛେ? ତ ଭିଡ଼ିଓକେ ଲଙ୍ଗ ନି କରେ, ଭିଡ଼ିଓକେ ଏଣ୍ଡ କରମି, ଯେହେତୁ ଫେର୍ ସେ ରକ୍ଷାବନ୍ଧନର ମୁଇଁ ଆପଣମାନକେ ଆର୍ ଗୁଟେ ପାର୍ଟ ଦେବାର ଅଛେ। ତ ମୁଇଁ କାଣା ଭାବସି କହେମି, ପୁରା ଟୋଟାଲ୍ ଲଙ୍ଗ ଭିଡ଼ିଓ ଦେଖିକିନା ଆପଣମାନେ କନଫ୍ୟୁଜ୍ ଦେଖି ରଖିଦେବେ, ଏଟା କନଫ୍ୟୁଜ୍ କରବାର ଅପେକ୍ଷା ନି କେଁ ପାର୍ଟ ପାର୍ଟ କିନା ଦେଲେ ବୋଧେ ଭଲସେ ମୁଇଁ ଦେଇପାରମି, ଭଲସେ ଡେସ୍କ୍ରାଇବ୍ କରିପାରମି, ଆର୍ ଆପଣମାନେ ବି ଏନ୍ଜୟ କରିପାରବେ। ତ ହେଥିର ଲାଗି ଏକା ଚାହେଁସି ଯେ ଏବେ ପାର୍ଟ ପାର୍ଟ କିନା ଦେବାର୍ ଲାଗି। ଆର୍ ଗୋଟେ କଥା ଯେ ଏବେ ଆମର୍ ଫ୍ୟାମିଲି ଯେତେ ବଢ଼ିଗଲାନ ଯେ ନିକେ ପାର୍ଟ ପାର୍ଟ କିନା ଦେଲେ ବି କିଛି ଫରକ୍ ନି ପଡ଼ବାର୍। ତ ଯେନ୍ମାନେ ମୋତେ ଭଲ୍ ପାଉଛନ୍ ନିକେ 1 ନମ୍ବର ପାର୍ଟ ବି ଦେଖିବେ, 2 ନମ୍ବର ପାର୍ଟ ବି ଦେଖିବେ। ବଟ୍ ଯେତେବେଲେ ଷ୍ଟାର୍ଟ କରିଥିଲି ମୁଇଁ ୟୁଟ୍ୟୁବ୍ ନିକେ ଭିଡ଼ିଓ ବନାବାଟା, ହେତେବେଲେ ଯଦି ଡବଲ୍ ପାର୍ଟ କରିଦଉଥିଲି ବୋଲେ ନିକେ ସେକେଣ୍ଡ ପାର୍ଟ ହେତେ ଭ୍ୟୁ ଚାଲି ନି ଦଉଥିନ। ବେଲେ ଟିକେ ଭଲ୍ ନି ଲାଗେ ନା, ମୁଇଁ ବନାମି, ମୁଇଁ ଏତେ ମେହନତରେ ଆପଣମାନଙ୍କର ଲାଗି, ଆପଣମାନେ ନିଜେ ଏକା ସେଟାକେ ନି ଦେଖିବେ ବୋଲେ ଭଲ୍ ନି ଲାଗେ। ବାକି ଏବେ ହେତେ କିଛି ମତେ ବୋଲେ ହେନ୍ତା କିଛି ଜଣା ନି ପଡ଼େ। ଏବେ ଯେତେ ଭଲ୍ ପାଏସନ୍ ହେତେ ଆଏସନ୍ ହିଁ ଆଏସନ୍। ଆଉ ଗୋଟେ କଥା ହଉଛେ, ଯେନ୍ମାନେ ଭଲ୍ ପାଏସନ୍ ନି ସେମାନଙ୍କର ନିକେ ନୋଟିଫିକେସନ୍ ଯିବା କି ରେକମେଣ୍ଡ, ୟୁଟ୍ୟୁବ୍ ରେକମେଣ୍ଡ କରବାର୍ ଅପେକ୍ଷା ନିକେ ସେମାନେ ମୋରଟା ବେଶୀ ସର୍ଚ୍ଚ ମାରୁଛନ୍, ବେଶୀ କିନା ସର୍ଚ୍ଚ ମାରସନ୍ ରାନୁ କି ଜିନ୍ଦଗି। ରାନୁ କି ଜିନ୍ଦଗି 30% ସର୍ଚ୍ଚ ମାରୁଛନ୍, ରେନୁ କି ଜିନ୍ଦଗି 70% ସର୍ଚ୍ଚ ମାରସନ୍। ବେଲେ ରେନୁ କି ଜିନ୍ଦଗି ଫଟ୍ ସେ ପଲେଇ ଆଏସି। ବାକି ରେନୁ କି ଜିନ୍ଦଗି ସର୍ଚ୍ଚ ମାରଲେ ବି ନିକେ ମୋର୍ ଚ୍ୟାନେଲ୍ ଏକା ଆସ୍ସି। ଆଉ ଜଣଙ୍କଟା ବି ଆସ୍ସି, କେତେ 900 କେତେ ସବସ୍କ୍ରାଇବର୍ ଅଛି, ସେମାନେ ନନ୍ ଓଡ଼ିଆ ସେମାନେ, ଆଉ ମୋରଟା ବି ଆଏସି। ତ ହେଟା ମତେ ବେଶୀ ଖୁସି ଲାଗ୍ସି ଯେ ଆପଣମାନେ ସର୍ଚ୍ଚ ମାରିକିନା ଦେଖୁଛନ୍, ଆର୍ ରେକମେଣ୍ଡ କରବାର୍ ଅପେକ୍ଷା ସର୍ଚ୍ଚ ମାରୁଛନ୍ ବେଶୀ, ତ ହେଟା ବେଶୀ ଖୁସି ଲାଗ୍ସି। ତ ଆପଣମାନଙ୍କର ଭଲ ପାଇବାଟା ହେନ୍ତା ଏକା ବଜାୟ ରହୁ। ମୋର୍ ବହୁତ ସାରା କାମ୍ ଅଛି, ମୋର୍ ଘର ଦ୍ୱାର ସବୁ ପଡ଼ିଛେ, ମୁଇଁ କାଲି କିଛି କାମ୍ ନି କରବାର୍। ତାପରେ ରାକ୍ଷୀ ପୂର୍ଣ୍ଣିମା ବୋଲି ସବୁ ସାଫ ସୁତର ଧୀରେ ଧୀରେ କରି ଆସୁଥିଲି ନ, ଏଇଟା ଦେଖି ମତେ ଫ୍ରିଜରେ କଭର୍ ଲଗେଇଛେଁ, ବୋଲେ କପଡ଼ା ପକେଇଛେଁ, ଧୀରେ ଧୀରେ ସବୁ ସଫା ସୁତର। କାଲି ଇଟା ମାନେ ସବୁ ସଫା କଲି, ହେଟା କପଡ଼ା ବିଛାଲି, ସବୁ କରି ଆସିଲି ନ। ତାପରେ ରାତି ବାନ୍ତି ବୁନ୍ତା ହେଲି ବୋଲେ ଫେର୍ ରହିଗଲା। ଏବେ ପର୍ଦା ମାନେ ସବୁଆଡ଼େ ଟଙ୍ଗାମି। ତ ଆଜି ଭିଡ଼ିଓକେ ଏଇନେ ଏଣ୍ଡ କରୁଛେ। I Hope ଭିଡ଼ିଓଟା ଭଲ ଲାଗବା। ଭଲ ଲାଗିଲେ ତାର ସେକେଣ୍ଡ ପାର୍ଟ ନିହାତି ଦେଖିବେ। ଓମ୍ ସାଇରାମ, ଓମ୍ ନମଃ ଶିବାୟ।